ନମସ୍କାର, ସୁନିତା ଫୁଡ଼୍ ଟେକ୍କୁ ସ୍ୱାଗତ କରୁଛି। ତ ଆଜି ମୁଁ ଆସିଛି ଆଉ ଏକ ନୂଆ ରେସିପି ସହିତ। ତ ସଦାବେଳେ ମୁଁ ପଣସକୁ ରୋଷେଇ କରେ, ଆଳୁ ପଣସ କଷା କରେ, କିନ୍ତୁ ଆଜି ଗୋଟେ ଅଲଗା ପ୍ରକାର ରେସିପି ବନେଇବି। ତ ଦେଖନ୍ତୁ, ମୁଁ ପଣସକୁ ଏମିତି କରି ଛୋଟ ଛୋଟ କରିକି କାଟି ନେଇଛି। ତ ପଣସରେ ମୁଁ ଆଜି ଚିପ୍ସ ବନେଇବି। ପଣସକୁ ପ୍ରଥମେ ମୁଁ ସିଝେଇ ନେବି ଅଳ୍ପ। ତ ଦେଖନ୍ତୁ, ଏଠି ଆମର ପାଣି ଗରମ ହେଇଗଲାଣି। ମୁଁ ସେଥିରେ ପଣସ ଗୁଡ଼ିକ ପକାଇ ନେଉଛି। ସେଥିରେ ମୁଁ ପକାଇ ନେଉଛି ଗୋଟେ ଚାମଚ ହଳଦୀ ଗୁଣ୍ଡ, ତାକୁ ମୁଁ କିଛି ସମୟ ସିଝିବା ପାଇଁକି ଛାଡ଼ିଦେବି। ପୁରା ସିଝା ହେବନି, ହାଫ୍ ସିଝେଇବି, ସିଝେଇକି କାଢ଼ିଦେବି। ଏଠି ମୁଁ ପକାଉଛି ଆବଶ୍ୟକତା ଅନୁଯାୟୀ ଲୁଣ। ତ ଏଠି ପଣସ ଆମର ଭଲସେ ସିଝି ହେଇଗଲାଣି, ତାକୁ ବର୍ତ୍ତମାନ ମୁଁ ବାହାର କରିନେଉଛି। ଦେଖନ୍ତୁ, ପଣସକୁ ମୁଁ ସିଝେଇକି ଓହ୍ଲେଇ ଆଣିଛି। ସେଥିରେ ମୁଁ ଏଥର ସବୁ ମସଲା ମସଲି ସବୁ ଗୋଳେଇ ଦେବି। ତ ପ୍ରଥମେ ମୁଁ ନେଇଯାଉଛି ସେଥିରେ, ତ ପ୍ରଥମେ ମୁଁ ନେଇଯାଉଛି ଏଠି ଗୋଟେ ଚାମଚ ଲଙ୍କାଗୁଣ୍ଡ। ଏଠି ମୁଁ ନେଇଯାଉଛି ଅଧା ଚାମଚ ଚିକେନ ମସଲା ଗୁଣ୍ଡ। ଏଠି ଅଧା ଚାମଚ ମୁଁ ନେଇଯାଉଛି କାଶ୍ମୀର ଲଙ୍କା ଗୁଣ୍ଡ। ଏଠି ମୁଁ ଦେଇଦେଉଛି ଅଦା ବଟା, ରସୁଣ ବଟା, କଞ୍ଚା ଲଙ୍କାକୁ ମୁଁ ଛେଚିକି ରଖିଥିଲି, ତାକୁ ମଧ୍ୟ ନେଇଯାଉଛି। ଏଥର ମୁଁ ଦେଇଦେଉଛି କର୍ଣ୍ଣଫ୍ଲୋର୍, 2 ଚାମଚ ବେସନ, ଲୁଣ ତ ସିଝେଇଲା ବେଳେ ମୁଁ ପକାଇଥିଲି, ଏବେ ମୁଁ ଅଳ୍ପ ପକାଇବି ଦରକାର ଅନୁଯାୟୀ। ତ ଏବେ ମୁଁ ସେଗୁଡ଼ିକ ଭଲ ଭାବରେ ଗୋଳେଇ ନେବି। ଦେଖନ୍ତୁ, ଏଠି ମୁଁ କଡ଼େଇରେ ତେଲକୁ ଗରମ କରିନେଇଛି। ଆଉ ସେଥିରେ ମୁଁ ଛାଣି ନେବି ଗୋଟେ ଗୋଟେ କରି ସବୁ। ଛାଣିଲା ବେଳେ ଗ୍ୟାସ୍କୁ ପୁରା କମେଇ ଦେବେ, ଧୀରେ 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 ସେ ହେବ। ଏଠି ପଣସ ଆମର ବହୁତ ଭଲ ଭାବରେ ଛଣା ହେଇଗଲାଣି, ସେଗୁଡ଼ିକ ମୁଁ ବର୍ତ୍ତମାନ କାଢ଼ି ଦେଉଛି। ବହୁତ ସୁନ୍ଦର ଭାବରେ ଛାଣି ହେଇଯାଇଛି। ତ ସେମ୍ ପ୍ରୋସେସ୍ରେ ମୁଁ ସବୁ ଯାକ ପଣସକୁ ଏମିତି ହିଁ ଛାଣି ନେବି। ତ ପକୋଡ଼ା ଆମର ଏଠି ରେଡ଼ି ହେଇଗଲାଣି। ଆପଣମାନେ ପକୋଡ଼ାକୁ ଚିଲି ସସ୍ ଆଉ ଟମାଟୋ ସସ୍ ସହିତ ଖାଆନ୍ତୁ, ବହୁତ ଭଲ ଲାଗିବ। ଆଉ ଆପଣମାନେ ନିଜେ ନିଜେ ଘରେ ଟ୍ରାଏ କରନ୍ତୁ, ଖାଆନ୍ତୁ, ନିଜେ ଖାଆନ୍ତୁ, ସମସ୍ତଙ୍କୁ ମଧ୍ୟ ଖୁଆନ୍ତୁ। ତ ଭିଡ଼ିଓଟି ଯଦି ଭଲ ଲାଗିବ ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେ ନାହିଁ।